ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର। ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ପଠାଇ ପାରିବ କେନ୍ଦ୍ର, ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶେଷ ଦିନରେ ନାମାଙ୍କନ ଦାଖଲ କଲେ କୋଟିଆ ଜିଲ୍ଲା ପରିଷଦ ପ୍ରାର୍ଥୀ। ସର୍ବଦଳୀୟ କମିଟିରେ ପ୍ରାର୍ଥୀ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଲେ ମମତା ଜାନି। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଜମୁଛି ଭିଡ଼। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରୁଛନ୍ତି ପଞ୍ଚାୟତ ପ୍ରାର୍ଥୀ। ଜଗତସିଂହପୁର ଏବଂ ପୁରୀରୁ ଆସିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ମୁହୂର୍ତ୍ତର ଭିଡ଼ର ଦୃଶ୍ୟ। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି। ଇଣ୍ଡିଆ ଟୁଡେ ସର୍ଭେରେ ମିଳିଲା 1 ନମ୍ବର ରାଜ୍ୟର ସ୍ଥାନ। ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ 76.7% ଲୋକ। ଉତ୍ତରପ୍ରଦେଶ ନିର୍ବାଚନରେ ଯୁବବର୍ଗଙ୍କ ପାଇଁ କଂଗ୍ରେସର ଘୋଷଣାପତ୍ର। 20 ଲକ୍ଷ ସରକାରୀ ଚାକିରି ସହିତ 8 ଲକ୍ଷ ମହିଳାଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦବୀ। କମ୍ପିଟେଟିଭ୍ ପରୀକ୍ଷାରେ ଛାଡ଼ ହେବ ଫି। ଚର୍ଚ୍ଚାରେ ମନ୍ତ୍ରୀ ରଘୁନନ୍ଦନଙ୍କର ଅଭଡ଼ା ଛୁଆଁ ରାଜନୀତି। ପ୍ରାର୍ଥୀଙ୍କୁ ଅଭଡ଼ା କୁଡ଼ିଆ ଛୁଆଇଁ ନିଷ୍ପତ୍ତି ନେବା ପାଇଁ କରାଇଲେ ଶପଥ। ଏକାଧିକ ଆଶାୟୀ ଥିବାରୁ ଆପଣାଇଲେ ଫର୍ମୁଲା। ଆଜି ବି ଦେଶରେ ବଢ଼ିଛି, ରାଜ୍ୟରେ କମିଛି କରୋନା ସଂକ୍ରମଣ। ଦେଶରେ 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। 20 ଲକ୍ଷ ପାର କଲା ସକ୍ରିୟ ମାମଲା। ଏପଟେ ରାଜ୍ୟରେ 24 ଘଣ୍ଟାରେ 10,000ରୁ କମ୍ ଆକ୍ରାନ୍ତ। ସକ୍ରିୟ ମାମଲା 89,000 ପାର। ଲିଭିବନି ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ କରାଯିବ ବିଲୟ। କଂଗ୍ରେସର ପ୍ରତିକ୍ରିୟା ପରେ ଜବାବ ରଖିଲା କେନ୍ଦ୍ର। ସେପଟେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ଇଣ୍ଡିଆ ଗେଟ୍ରେ ରହିବ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବର। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଯୁବବର୍ଗଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। 20 ଲକ୍ଷ ସରକାରୀ ଚାକିରି ସହିତ 8ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଘୋଷଣାପତ୍ରରେ କୁହାଯାଇଛି କି ଦଳ କ୍ଷମତାକୁ ଆସିଲେ 20 ଲକ୍ଷ ସରକାରୀ ଚାକିରି ଦେବ, 8 ଲକ୍ଷ ସରକାରୀ ପଦବୀ ମହିଳାଙ୍କ ପାଇଁ ରହିବ, ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ହେବ ବସ୍ ଓ ଟ୍ରେନ୍ ଯାତ୍ରା, ସବୁ କମ୍ପିଟେଟିଭ୍ ପରୀକ୍ଷା ଫି ମାଗଣା ହେବ। ଏହା ସହିତ ଖାଲି ଥିବା 1.5 ଲକ୍ଷ ଶିକ୍ଷକ ପଦବୀ ପୂରଣ କରାଯିବ। 30 ବର୍ଷରୁ ଅଧିକ ଉଦ୍ୟମୀଙ୍କୁ ପ୍ରାଥମିକତା ଦିଆଯିବ। ଏହି ଅବସରରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବିଜେପିକୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ, ସରକାର କେବଳ ଉଦ୍ୟୋଗପତିଙ୍କର ହାତକୁ ମଜବୁତ କରୁଛନ୍ତି। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି କି ଉତ୍ତରପ୍ରଦେଶରେ ପ୍ରତି 24 ଘଣ୍ଟାରେ ପାଖାପାଖି 880 ଜଣ ଯୁବକ ନିଜର ରୋଜଗାର ହରାଉଛନ୍ତି। ବିଜେପି ସରକାର ଏହି 5 ବର୍ଷ ମଧ୍ୟରେ ପାଖାପାଖି 16 ଲକ୍ଷ ଯୁବକ ସେମାନଙ୍କର ରୋଜଗାର ହରାଇଛନ୍ତି।
कांग्रेस पार्टी आज यहां उत्तर प्रदेश का युवा मैनिफेस्टो रिलीज कर रही है। सोच ये है कि यूपी के युवा का जो भविष्य है, उसके लिए कांग्रेस पार्टी के खोखले शब्द नहीं, मगर एक स्ट्रेटजी। रोजगार हम आपको कैसे दिलवाएंगे, किस प्रकार हम आपको रोजगार दिलवाएंगे। ये नहीं कि हम आपको कह दें कि भाई हम आपको 10 लाख, 20 लाख, 30 लाख, 40 लाख रोजगार देंगे, मगर कैसे देंगे, ये इस मैनिफेस्टो में हमने लिखा है। और ये मैनिफेस्टो सिर्फ कांग्रेस पार्टी की आवाज नहीं है। इस मैनिफेस्टो को बनाने के लिए कांग्रेस पार्टी ने यूपी के युवाओं से बात की है, मीटिंग्स की हैं और जो उनके विचार हैं वो हमने इस मैनिफेस्टो में डाले हैं।
जिस तरह से रोजगार की समस्या है, हम कह रहे हैं, कांग्रेस पार्टी ने घोषणा की है कि हम 20 लाख रोजगार दिलवाएंगे, जिसमें से 8 लाख रोजगार जो आरक्षण के प्रावधान है उनके तहत ही महिलाओं को भी मिलेंगे। अब ये कैसे मिलेंगे, ये हमने यहाँ कहा है। हमें मालूम है कि रोजगार के विषय में और ख़ास तौर से भर्ती के विषय में जो परीक्षाएं होती हैं उनका जो तरीका है, जिस तरह से उनको किया जा रहा है, जितने घोटाले हैं, जिस तरह से पेपर लीक किए जाते हैं, जिस तरह से परीक्षा देने के बाद वो परीक्षा रद्द की जाती है, इससे बहुत ही पीड़ा है नौजवानों में।
ବୁଲେଟିନ୍ ଏବେ ନଜର ପକାଇବା ଏକ ରୋଚକ ଖବର ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀମାନଙ୍କର ଭିଡ଼ ଜମିଛି। ଆଉ ଏତିକି ବେଳେ କଂଗ୍ରେସ କହିଛି କି ଦଳକୁ ଘାରୁଛି ପ୍ରାର୍ଥୀ ସଙ୍କଟ। କିଛିଦିନ ତଳେ ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ବିଜେଡି ଓ ବିଜେପିର ଟଙ୍କା ଦେଖି ଦୁଇ ଦଳ ପ୍ରତି ପ୍ରାର୍ଥୀଙ୍କର ଆକର୍ଷଣ ବଢୁଛି। ଫଳରେ କଂଗ୍ରେସରେ ପ୍ରାର୍ଥୀଙ୍କର ଅଭାବ ଦେଖାଦେଉଛି। ଏଥିରେ ଆଂଶିକ ସତ୍ୟତା ଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଲଗାତାର ଖରାପ ପ୍ରଦର୍ଶନ କରିଆସୁଥିବା କଂଗ୍ରେସ ଦଳରେ ପ୍ରାର୍ଥୀ ସଙ୍କଟ ଚଳିତ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ସମସ୍ୟା ହୋଇଛି। ସେପଟେ ବିଜେଡି ଏବଂ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଛି ଏକାଧିକ ଆଶାୟୀଙ୍କ ସଂଖ୍ୟା। ଅସନ୍ତୁଷ୍ଟଙ୍କୁ ମନାଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛନ୍ତି ଦଳର ତୁଙ୍ଗ ନେତା।
କହୁଛନ୍ତି ଯେ ପ୍ରାର୍ଥୀ ଟିକେ କେହି ରାଜି ହଉନାହାନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେବା ପାଇଁ କଂଗ୍ରେସକୁ କେହି ରାଜି ହଉନାହାନ୍ତି, ସେ କାଲି କହିଛନ୍ତି ଏଟା।
କିଏ ରାଜି ହେଉନାହାନ୍ତି ତ ସେ ପୁଣି କାହିଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି? କେହି ତ ରାଜି ହେଉନାହାନ୍ତି କହୁଛନ୍ତି, କ୍ୟାଣ୍ଡିଡେଟ୍ କାହିଁ ଦେଉଛନ୍ତି? ରାଜି ହେଉନାହାନ୍ତି କଥାଟିର ଆଂଶିକ ସତ୍ୟତା ଅଛି। ସେ ସତ୍ୟତାଟି କ'ଣ? ସେ ଦେଖୁଛନ୍ତି ଯେଉଁ ରେଟ୍ରେ ବିଜେପି ବିଜେଡ଼ି ପଇସା ସବୁ ଖର୍ଚ୍ଚ କରୁଛନ୍ତି, ପତାକା ଯେତିକି ବାଣ୍ଟୁଛନ୍ତି, ଯେତିକି ବୁଲୁଛନ୍ତି, କଂଗ୍ରେସ ବାଲା ବୋଧେ ସେତିକି କରିପାରିବେ ନାହିଁ। ଅତୀତରେ ବି ତ ସେଇମାନେ ସବୁ ଲଢ଼ୁଥିଲେ, ସେମାନେ ବି ପଇସା ବି ପାଉନଥିଲେ। ଏବେ ଆଙ୍କ ପଇସା ଦେଖିକି ଟିକେ ଡରି ଯାଉଛନ୍ତି ଆଉ କ'ଣ।
ବିଜେଡ଼ି ଏକ ବିରାଟ ଦଳରେ ପରିଣତ ହେଇଛି। ଆମର ସଭ୍ୟ ସଂଖ୍ୟା ଆଶାନୁରୂପକ ଭାବରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଆଜିକା ଦିନରେ ଯେଉଁମାନେ ଅଛନ୍ତି କର୍ମୀ କିନ୍ତୁ ମନ ସ୍ଥିର କରିଛନ୍ତି, ଯାହା ନିଷ୍ପତ୍ତି ହେବ, ଦଳ ଯାହା ନିଷ୍ପତ୍ତି କଲା ଏବଂ ବଡ଼ ଜିଲ୍ଲା ପରିଷଦ ପାଇଁ ଏବଂ ନେତା ଯାହା ନିଷ୍ପତ୍ତି କରନ୍ତି ଜିଲ୍ଲା ପରିଷଦ ପାଇଁ, ତାକୁ ହିଁ ସେମାନେ ଭୋଟ ଦେବେ। ସରପଞ୍ଚ ପୋଷ୍ଟରେ ଆମର ଦଳର ଆଭିମୁଖ୍ୟ ହେଉଛି କର୍ମୀମାନେ ବସି ନିଷ୍ପତ୍ତି କରୁଛନ୍ତି, କର୍ମୀମାନେ ଯାହାକୁ କହୁଛନ୍ତି କ୍ୟାଣ୍ଡିଡେଟ୍ ହେବ ସେୟାକୁ ଗ୍ରହଣ କରୁଛନ୍ତି ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରୁଛି।
ମୋଦି ପଠାଉଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ସେଥିରେ ବାଧକ ସାଜିଛି। ଏ ବିଷୟକୁ ନେଇକରି ଗାଁ ଗାଁକୁ ଯିବ, ଲୋକଙ୍କ ଅଧିକାର ଗାଁ ଗାଁରେ ବିଜେପି ସରକାର, ଏ ବିଷୟକୁ ନେଇକରି ବିଜେପି ଲୋକମାନଙ୍କ ପାଖକୁ ଗାଁ ଗାଁକୁ ଯିବ। ଆଜ୍ଞା, କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ଜାଗାରେ ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ପ୍ରତ୍ୟେକ ଜାଗାରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଗତକାଲି ରାତି 12ଟା ସୁଦ୍ଧା ଆମେ ଆମର 88% ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛୁ। ଯାହା ଅଛି ଆଜି ଆମେ ଘୋଷଣା କରିଦେବୁ। ଯଦିଓ ଆମ ପାଖରେ ଟଫ୍ ହେଉଛି ଡିସାଇଡ୍ କରିବା, କାହିଁକିନା ବହୁତ ଲୋକ ଆଶାୟୀ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ 1 ନମ୍ବର ହେବ। ଯେଉଁଭଳି ଭାବରେ ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି, ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ 1 ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ନାମାଙ୍କନ ଦାଖଲ ଥିଲା ଶେଷ ଦିନ। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ ଆଜି ସରୁଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଜମୁଛି ଭିଡ଼। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରୁଛନ୍ତି ପଞ୍ଚାୟତ ପ୍ରାର୍ଥୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ମୁହୂର୍ତ୍ତରେ ଭିଡ଼ର ଦୃଶ୍ୟ ଆସୁଛି ଜଗତସିଂହପୁର ଅଞ୍ଚଳରୁ। ଗତକାଲି ଦିନ ଭିତରେ ରାଜ୍ୟରେ ମୋଟ 1,33,584 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଲେଣି। ସେଥିମଧ୍ୟରୁ ଜିଲ୍ଲା ପରିଷଦ ପାଇଁ 1730 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପରି ସମିତି ସଭ୍ୟ ପାଇଁ 15,583 ଜଣ ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 20,457 ଜଣ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି 95,814 ଜଣ ପ୍ରାର୍ଥୀ। ସୋମନାଥ ପରିଡ଼ାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ଶେଷ ଦିନରେ ନାମାଙ୍କନ ପାଇଁ ଜମୁଛି ଭିଡ଼ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନର ଆଜି ଯେହେତୁ ଶେଷ ଦିନ ରହୁଛି, ତେବେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ପ୍ରାର୍ଥୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତାଙ୍କ ସମର୍ଥକଙ୍କ ଭିତରେ କଣ ରହୁଛି ବର୍ତ୍ତମାନ ସମୟରେ ମାହୋଲ?
ଦେଖନ୍ତୁ ସୌମ୍ୟ, ଆମର ଜଗତସିଂହପୁର ଜିଲ୍ଲାର 198ଟି ପଞ୍ଚାୟତ ଏବଂ 26ଟି ଜିଲ୍ଲା ପରିଷଦ ଜୋନ୍ ପାଇଁକି ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଆଜି ଦାଖଲ କରୁଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ, ଶେଷ ଦିନରେ ସମସ୍ତ ପ୍ରାର୍ଥୀମାନେ ତାଙ୍କର ନିର୍ଦ୍ଧାରିତ ସମୟ ଭିତରେ ପ୍ରାର୍ଥୀପତ୍ର ଦାଖଲ କରି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ସୁଦ୍ଧା ଯାହା ଆମ ପାଖରେ ସୂଚନା ଥିଲା, ପାଖାପାଖି 27 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନେ ନାମାଙ୍କନ ଦାଖଲ କରିଥିଲେ ଏବଂ 338 ଜଣ ସମିତି ସଭ୍ୟ, 446 ଜଣ ସରପଞ୍ଚ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦ କଥା ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି ଏଇ ଭିଡ଼ ଦେଖେଇବେ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ଅଛୁ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଭିଡ଼ ଲାଗି ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ସେମାନଙ୍କ ସମର୍ଥକମାନେ ଅଛନ୍ତି, ସେମାନେ ଏଠି ଭିଡ଼ ଜମାଇଛନ୍ତି। ନିହାତି ଭାବେ ଯେହେତୁ କୋଭିଡ ପ୍ରୋଟୋକଲ ରହିଛି ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଜାରି କରିଛନ୍ତି ଗାଇଡଲାଇନ କି କିଭଳି ଭାବେ କୋଭିଡ ପ୍ରୋଟୋକଲ ମାନିକି ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏଇସବୁ ଘଟଣାକୁ ନେଇକି କିଛି ମାତ୍ରାରେ ହୁଏତ ପ୍ରାର୍ଥୀମାନେ ସେମାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ଛାଡ଼ିକି ଆସୁଛନ୍ତି, କିନ୍ତୁ ତଥାପି ଯେହେତୁ ଆଜି 100ରୁ ଅଧିକ ଲୋକମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ, ତେଣୁ ଏଠି ଭିଡ଼ ପରିଲକ୍ଷିତ ହେଉଛି। ମୁଁ ସିଧାସଳଖ କହିବି, ଇଏ ହେଉଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ଏବଂ ଏଠି ରିଟର୍ଣ୍ଣିଂ ଅଫିସର ରହୁଛନ୍ତି ଉପଜିଲ୍ଲାପାଳ। ତେଣୁ ଆପଣ ଦେଖୁଛନ୍ତି କୋଉଭଳି ଭାବେ ଭିଡ଼ ରହିଛି ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଏବଂ ଯେହେତୁ ଆଜି ଶେଷ ଦିନ ବା ଆଉ କମ୍ ସମୟ ରହିଛି, ସମୟ ସରି ସରି ଆସୁଛି, ତେଣୁ ଆଜି ମଧ୍ୟ ଏଭଳି ଭାବେ ଦେଖିବା ପାଇଁ ମିଳୁଛି। ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ଶେଷ ଦିନ, ଆପଣ କିଭଳି ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ କଣ କଣ ରଣନୀତି କରିକି ଆସିଛନ୍ତି?
ମୁଁ ବିବେକାନନ୍ଦ ବେହେରା, ଜଗତସିଂହପୁର 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କଲି। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମୋ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍ତି, ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ତେଣୁ ଜିତିବାର ଆଶା ରଖି ମୁଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛି।
କୋଭିଡ ପ୍ରୋଟୋକଲ କେମିତି ଫଲୋ କରୁଛନ୍ତି ଯେହେତୁ କରୋନା ସମୟ ରହିଛି?
କୋଭିଡ ପ୍ରୋଟୋକଲ ତ ନିଶ୍ଚିତ ଭାବରେ ଫଲୋ କରାଯିବ। ଯାହା ସରକାରଙ୍କର ନିର୍ବାଚନ କମିଶନଙ୍କର ଗାଇଡଲାଇନ ରହିବ, ସେଇ ଅନୁସାରେ ନିର୍ବାଚନ ପରିଚାଳନା କରାଯିବ।
ନିର୍ବାଚନ ପରିଚାଳନା ନିର୍ବାଚନ କମିଶନ ଯାହା ଗାଇଡଲାଇନ ଦେଇଛନ୍ତି ସେହି ଅନୁସାରେ ହିଁ ପରିଚାଳନା କରାଯିବ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ଭିଡ଼ ରହିଛି ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି। ସୌମ୍ୟା,
ନିହାତି ରୂପେ ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ରହୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେହେତୁ ନାମାଙ୍କନର ଆଜି ଶେଷ ଦିନ, ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଆମେ ଜଗତସିଂହପୁର ଅଞ୍ଚଳରେ ଦେଖିଲୁ ଏବଂ ଏହାର ଭିତରେ ଶେଷ ଦିନରେ ନାମାଙ୍କନ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ପ୍ରାର୍ଥୀଙ୍କର ଭିଡ଼ ଦେଖିବାକୁ ମିଳୁଛି, ତାଙ୍କ ସମର୍ଥକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। କେମିତି ଦେଖୁଛନ୍ତି ଆପଣ ପୁରୀରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ହେଉଛି ଯେଉଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ହେଉଛି ନାମାଙ୍କନ ପତ୍ର ଆଜି ଶେଷ ଦିନ ରହିଛି, ଯାହାଫଳରେ କି ଅନେକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କର ନାମାଙ୍କନ ପତ୍ର ଭରୁଛନ୍ତି। ତାର ଭିତରେ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ପ୍ରାର୍ଥୀ ପ୍ରାର୍ଥିନୀ ସେମାନଙ୍କ ସମେତ ଯେଉଁ ସମର୍ଥକମାନେ ମଧ୍ୟ ଅନେକ ଭିଡ଼ ଜମେଇଛନ୍ତି। ତାର ଭିତରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ଆମ୍ ଆଦମୀ ପାର୍ଟି ତାର ମଧ୍ୟ ଜିଲ୍ଲାରେ ତାର ନିର୍ବାଚନ ଲଢ଼ୁଛି। ଏପରିକି କହିବା କଂଗ୍ରେସ ଠାରୁ ମଧ୍ୟ ଅଧିକ ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କ ଦେଇଛନ୍ତି, ଯେଉଁ ଜିଲ୍ଲାର ପ୍ରାୟତଃ 15ରୁ ଅଧିକ ପ୍ରାର୍ଥୀ ସେମାନେ ଦେଇଛନ୍ତି ଏବଂ ଯେହେତୁ ପ୍ରଥମ ଥର ପାଇଁ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ନିହାତି ପକ୍ଷେ ଗୋଟେ ଖୁସିର ଖବର କହିବା। ଅନ୍ୟପଟେ ବିଜେପି ଓ ବିଜେଡି ତାର ମଧ୍ୟ ଯେଭଳି ଭାବରେ 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଦେବାର ସକ୍ଷମ ହୋଇଛି, କିନ୍ତୁ କଂଗ୍ରେସ ସେତିକି ସକ୍ଷମ ହୋଇନାହିଁ, ଯାହାଫଳରେ କି ଆଜି ମଧ୍ୟ ଶେଷ ଦିନରେ ଅନେକ ଭିଡ଼ ମଧ୍ୟ ଲାଗିଛି। ଏବଂ କିଛି ଦେଖନ୍ତୁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କର ମଧ୍ୟ ସମର୍ଥକ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। ସିଧାସଳଖ ଭାବେ ଯେଉଁ ଆମ୍ ଆଦମୀ ପାର୍ଟିର ମଧ୍ୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ରହିଛି ଏବଂ କେମିତି ଆପଣମାନଙ୍କର ଯେଉଁ ଚଳିତ ଆମେ ଦେଖୁଛୁ ପୁରୀ ଜିଲ୍ଲାର ପ୍ରଥମ ଥର ପାଇଁ ଆପଣମାନେ ନିର୍ବାଚନ ଲଢ଼ୁଛନ୍ତି, ତାର ଭିତରେ ଆମେ ଦେଖିଛୁ ପୁରା ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ଆପଣମାନେ।
ଆଜ୍ଞା, ପ୍ରଥମ ଥର ପାଇଁକା ଆମ୍ ଆଦମୀ ପାର୍ଟି ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଯୋଗିତା କରୁଛି। ଉଦ୍ଦେଶ୍ୟ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ଯେଉଁ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରୁ ଦାରିଦ୍ର୍ୟ ଦୂରୀକରଣ, ତାକୁ ସଫଳ କରିବା, ଗ୍ରାମାଞ୍ଚଳବାସୀଙ୍କର ମୌଳିକ ଆବଶ୍ୟକତାକୁ ପୂରା କରିବା, ଦୁର୍ନୀତିମୁକ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିଷ୍ଠା କରିବା, ତା ସାଙ୍ଗରେ ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକମାନଙ୍କୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଭାବରେ ସଶକ୍ତ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଯେଉଁ ସାମାଜିକ ସୁରକ୍ଷା ଯୋଜନା ସରକାର ପ୍ରଣୟନ କରୁଛନ୍ତି ସେଇଟା ଟାର୍ଗେଟେଡ୍ ବେନିଫିସିଆରୀମାନଙ୍କ ପାଖରେ ନିରପେକ୍ଷ ଭାବରେ ପହଞ୍ଚାଇବା। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲାର ପ୍ରାୟ
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ମୋ ସହିତ, ଯେହେତୁ ଆମେ ଦେଖିବା ଜିଲ୍ଲାର ମଧ୍ୟ ଅଧିକାରୀ ବିଜେପିରେ ଅଛନ୍ତି। ମ୍ୟାଡ଼ାମ, ବିଶେଷ ଭାବେ ଦେଖୁଛେ ଚଳିତ ପଞ୍ଚାୟତ ନିର୍ବାଚନ ଗୋଟେ ଭିନ୍ନ ରକମର ରହୁଛି ଏବଂ ଅନେକ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ ରହିଛନ୍ତି। ୟାର କ'ଣ ରହିଛି? ଆମେ ଭାବୁଛେ ଯେହେତୁ ବିଜେଡି ତାର ଦବଦବା ମଧ୍ୟ ବଜାୟ ରଖିଛି, ତାର ଭିତରେ ବିଜେପି ମଧ୍ୟ ଏଇ ଗୋଟେ ଗୋଟି ଖେଳିବାକୁ ଯାଉଛି ମହିଳାମାନଙ୍କୁ ଦେଇକି।
ନାଇଁ, ଦେଖନ୍ତୁ, ପୁରୀ ଜିଲ୍ଲାରେ ସବୁଠୁ ଅଧିକ ମହିଳା ସିଟ୍ ଭାରତୀୟ ଜନତା ପାର୍ଟି ଦେଇଛି, ଯେଉଁଠି ରିଜର୍ଭେସନ୍ ପରେ ବି 2ଟା ଜିଲ୍ଲା ପରିଷଦ ସିଟ୍ ଆମେ ମହିଳାଙ୍କୁ ଦେଇଛୁ। ଆଜିକା ଦିନରେ ଆମ ପାଖେ ବହୁ ଶିକ୍ଷିତ ପିଲା ପ୍ରାର୍ଥୀ ହେବାର କାରଣ ହେଉଛି ମୋଦିଜୀଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ଗାଁକୁ ବିକାଶ କରିବାର ଆହ୍ୱାନରେ ଯୁବପିଢ଼ି ସମସ୍ତେ ସାମିଲ ଅଛନ୍ତି। ମୋଦିଜୀଙ୍କର ଆହ୍ୱାନ ଆଉ ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଅନ୍ତ୍ୟୋଦୟ, ଗାଁର ଗରିବ ଲୋକର ବିକାଶ ପାଇଁ ଆଜି ସମସ୍ତେ ଏକଜୁଟ। ପୁରୀ ଜିଲ୍ଲା ବିଜେପି ସପକ୍ଷରେ ଜନମତ ଅଛି। ବିଜେପି ଏଠି ବହୁତ ଭଲ କରିବ।
ନିହାତି ପକ୍ଷେ ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ, ଯେହେତୁ ଶେଷ ଦିନରେ ମଧ୍ୟ ପ୍ରାର୍ଥୀଙ୍କର ଭିଡ଼ ରହିଛି ତାରି ଭିତରେ ଏବଂ ଅନ୍ୟପଟେ ଦେଖିବା ଯେଭଳି ଭାବରେ ସେମାନେ ଆଜି ଶେଷ ଦିନ ଦେଇଛି।
ନିହାତି ରୂପେ ଶେଷ ଦିନରେ ନାମାଙ୍କନ ପାଇଁ ଜମୁଛି ପ୍ରାର୍ଥୀଙ୍କର ଭିଡ଼, ପ୍ରାର୍ଥୀଙ୍କ ସହିତ ତାଙ୍କ ସମର୍ଥକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବାରି ହୋଇପଡୁଛି ଏବଂ ଏହାର ଭିତରେ ସମସ୍ତଙ୍କ ନଜର ରହିବ କେଉଁଭଳି ଭାବରେ ନିର୍ବାଚନ କରାଯାଉଛି ଏବଂ ସ୍ୱଚ୍ଛ ନିର୍ବାଚନ କରାଯାଉଛି ଏବଂ ତା ସହିତ କୋଭିଡର ଯେଉଁ ନିୟମ ରହୁଛି ବା କଟକଣା ରହୁଛି ତାକୁ ସୁଚାରୁ ରୂପେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ କ୍ୟାଡର ରୁଲ୍ 1954 ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର। ଫଳରେ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଅବସ୍ଥାପିତ କରିହେବ। ମିଳିଥିବା ସୂଚନା ଅନୁସାରେ ଆଇଏଏସ୍ କ୍ୟାଡର ରୁଲ୍ 1954 ରୁଲ୍ 6ରେ କେନ୍ଦ୍ର ସରକାର ଏକ ନିୟମ ଯୋଡ଼ିବାକୁ ଯାଉଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ସହିତ ଥିବା ଯୁଗ୍ମ ଅଧିକାର ବଳରେ କେନ୍ଦ୍ର ସରକାର ଯେକୌଣସି ସମୟରେ ଆଇଏଏସ୍ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ପାରିବେ। ପୂର୍ବରୁ ଏଥିପାଇଁ ରାଜ୍ୟର ଅନୁମତି ଏବଂ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କର ସମ୍ମତିର ଆବଶ୍ୟକ ହେଉଥିଲା। ହେଲେ କେନ୍ଦ୍ର ସରକାର ଯେଉଁ ସଂଶୋଧନ ଆଣିବାକୁ ଚାହୁଁଛନ୍ତି ତାହା ସମ୍ବିଧାନର ସଂଘୀୟ ମୌଳିକତାକୁ ନଷ୍ଟ କରୁଛି ବୋଲି କହି ଆପତ୍ତି ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୂଆ ନିୟମ ଫଳରେ ଅଫିସରମାନଙ୍କ ଭିତରେ ଭୟ ସୃଷ୍ଟି ହେବା ସହିତ ସେମାନଙ୍କର ପ୍ରଦର୍ଶନ ଉପରେ ପ୍ରଭାବ ପଡ଼ିବ ବୋଲି ମମତା ଯୁକ୍ତି କରିଛନ୍ତି। ତେଣୁ ଏ ପ୍ରସ୍ତାବକୁ ନେଇ ଆଗକୁ ନ ବଢ଼ିବା ପାଇଁ ମମତା ଗତ 13 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କୁହାଯାଉଛି କି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅର୍ପଣ ବନ୍ଦୋପାଧ୍ୟାୟଙ୍କୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାପରେ ମୋଦି ସରକାର କିଛି ଏଭଳି ସଂଶୋଧନ ଆଣିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ନଦେବା ଏବଂ ମୁଖ୍ୟ ସଚିବ ବିଳମ୍ବରେ ପହଞ୍ଚିବା ପ୍ରସଙ୍ଗ ବିବାଦୀୟ ହୋଇଥିଲା। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଡେପୁଟେସନରେ ଆସିବା ଲାଗି ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ତାଙ୍କୁ ଛାଡ଼ିନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ଅର୍ପଣ ବନ୍ଦୋପାଧ୍ୟାୟ ଚାକିରିରୁ ଅବସର ନେବା ସହିତ ତାଙ୍କୁ 3 ବର୍ଷ ପାଇଁ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି ମମତା। ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଇଏଏସ୍ କ୍ୟାଡର ରୁଲ୍ 1954 ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ମମତା ବାନାର୍ଜୀ ଏହି ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି ଏବଂ ଆପତ୍ତି ଉଠାଉଛନ୍ତି, ତ କେମିତି ଦେଖୁଛନ୍ତି ଆପଣ ଏହି ନିଷ୍ପତ୍ତିକୁ?
ଦେଖନ୍ତୁ, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେକୌଣସି ନିଷ୍ପତ୍ତି ବିରୁଦ୍ଧରେ କେହି ନା କେହି ଆପତ୍ତି ଉଠେଇବାର କିଛି ନୂଆ କଥା ନୁହେଁ, ସବୁଥିରେ ମଧ୍ୟ ଆପତ୍ତି ଉଠେ। ପ୍ରଥମ କଥା ହେଉଛି, କେନ୍ଦ୍ର ସରକାର ଏଇ ଯୋଉ ନିୟମରେ ଟିକେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡେପୁଟେସନ ପାଇଁ ଯୋଉ ନିୟମ ଅଛି, ଯୋଉ ପରିବର୍ତ୍ତନ, ତାର କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଦେଖେଇଛି ଯେ ବର୍ତ୍ତମାନ ଦେଖନ୍ତୁ ଦେଶରେ 5200 ଆଇଏଏସ୍ ଅଫିସର ଅଛନ୍ତି, ତା ଭିତରୁ ମଧ୍ୟ ସେଣ୍ଟ୍ରାଲ ଡେପୁଟେସନରେ 458 ଜଣ ମୋଟେ ଯାଇଛନ୍ତି। ବହୁତ ରାଜ୍ୟକୁ ଯେତେବେଳେ କୁହାଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣ ଆଇଏଏସ୍ ଅଫିସରଙ୍କୁ ଡେପୁଟେସନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାନ୍ତୁ, ଅନେକ ଷ୍ଟେଟ୍ ତାକୁ ଶୁଣୁନାହାନ୍ତି, ପଠଉନାହାନ୍ତି। ଆପଣ ଦେଖିବେ ଯେ ମୂଳରୁ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ଯେତେବେଳେ ସେଣ୍ଟ୍ରାଲ କାଡର ଆରମ୍ଭ କରିଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ କଣ ଥିଲା ଯେ ସାରା ଭାରତରେ ଏ ରାଜ୍ୟର ଲୋକ ସେ ରାଜ୍ୟରେ ଚାକିରି କରିବେ, ସେ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ଚାକିରି, ତାହେଲେ ଏକ୍ସପୋଜର ବଢିବ, ଦେଶରେ ଗୋଟେ ୟୁନିଟି ରହିବ, ରୁଲ ଅଫ ଲ ଠିକ ଭାବରେ କାମ କରିବ, ବିନା ବାୟସରେ, ବିନା ପାତର ଅନ୍ତରରେ ସେମାନେ ଉଚ୍ଚ ପଦବୀରେ ଯେତେବେଳେ ରହିବେ, ନିୟମ କାନୁନକୁ ଦେଖି ସେମାନେ କାମ କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଣ୍ଟ୍ରାଲ ଡେପୁଟେସନରେ ବହୁତ ରାଜ୍ୟ ଆଇଏଏସ୍ ଅଫିସରକୁ ପଠଉନାହାନ୍ତି ଏବଂ ଆପଣ ଲକ୍ଷ୍ୟ କରିଥିବେ ଅନେକ ରାଜ୍ୟରେ ବଡ ବଡ ପଦବୀରେ ଯୋଉ ସବୁ ଅଫିସର ଅଛନ୍ତି, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆଇଏଫଏସ୍ ହୁଅନ୍ତୁ, ଅନେକ ସମୟରେ ଅଭିଯୋଗ ଆପଣ ଶୁଣିଥିବେ, କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ, ଯେ ସେମାନେ ବିଭିନ୍ନ ରାଜନୈତିକ ଦଳର ଆକ୍ଟିଭିଷ୍ଟ ପୁରା ଯେମିତି ପାଲଟି ଯାଉଛନ୍ତି, ତାଙ୍କ କାର୍ଯ୍ୟରେ ସ୍ୱଚ୍ଛତା ରହୁନି, ଲୋକଙ୍କର ଆସ୍ଥା ଭରସା ଆସ୍ତେ ଆସ୍ତେ ତୁଟି ଯାଉଛି। ସେଇଟା ବି ଗୋଟେ, ଯଦିଓ ଏକଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କାରଣ ଦର୍ଶେଇଛି, ଯୋଉଥିପାଇଁ ନିୟମ ଚେଞ୍ଜ କରିବାକୁ ଯାଉଛି ବୋଲି କହିଛି, ସେଥିରେ ଏ କାରଣ ଦର୍ଶାଯାଇ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାରଣ ଦର୍ଶାଯାଇଛି ଯଦି adequate number of central deputation IAS, IPS, IFS officer ନ ଯାଆନ୍ତି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କରିବାର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଙ୍କସନିଂଟା ଅସୁବିଧା ହଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ ଠିକ କରି କରିପାରୁନି ତାଙ୍କର ଯେତିକି ରିକ୍ୱାରମେଣ୍ଟ। ତାକୁ ମମତା ବାନାର୍ଜୀ ଅବଶ୍ୟ ବିରୋଧ କରିଛନ୍ତି, ଅନ୍ୟ କୌଣସି ବିରୋଧୀ ରାଜ୍ୟର, କେରଳ ଏଇସବୁ ରାଜ୍ୟରେ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସେଣ୍ଟ୍ରାଲ ଡେପୁଟେସନ ତ ଭଲ କଥା, କାହିଁକି ମୁଁ ତ କିଛି ଭାବୁନି କିଛି ଖରାପ କଥା। ଜଣେ ଆଇଏଏସ୍ ଅଫିସର ବା ଆଇପିଏସ୍, ଆଇଏଫଏସ୍ ଅଫିସର, ସେ ଯେକୌଣସି ରାଜ୍ୟରେ ଯଦି ଡେପୁଟେସନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଆନ୍ତି, ତାଙ୍କର ତ କ୍ୟାରିୟର ଦୃଷ୍ଟିରୁ ଭଲ, ଏକ୍ସପୋଜର ଅଧିକା ମିଳିବ, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବେ, ସେଠାକାର ନିୟମ କାନୁନ ଚାଲିଚଳନ ତ ଭଲ। ଆକ୍ଚୁଆଲି ତାକୁ ବିରୋଧ କରିବାର ତ କିଛି କାରଣ ନାହିଁ। ତା ଛଡ଼ା କୌଣସି ରାଜନୈତିକ ଦଳ ତାକୁ ବିରୋଧ କରିବାରେ କଣ କାରଣ ଅଛି? ଆଜି ଏ ଆଇଏଏସ୍ ଅଫିସର ଅଛନ୍ତି, ଏଇ ଜାଗାରେ କାମ କରୁଛନ୍ତି, କାଲି ସକାଳେ ଆଉ ଜଣେ ଆସିବେ। ନିୟମ ତ ନିୟମ କାନୁନ ଦେଖି ତ ସମସ୍ତେ କାମ କରିବେ, କଣ ଏଥିରେ ଅସୁବିଧା ଅଛି ମୁଁ ତ କିଛି ବୁଝିପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଇଏଏସ୍ କ୍ୟାଡର ରୁଲରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର, କିନ୍ତୁ ଏହି ରୁଲ୍ ଯେଉଁ ସଂଶୋଧନ କରିବା ପାଇଁ ମୋଦି ସରକାର ଚାହୁଁଛନ୍ତି, ଏଥିରେ ଆପତ୍ତି ଉଠାଉଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଯିବା ପରବର୍ତ୍ତୀ ଖବରକୁ। ଇଣ୍ଡିଆ ଗେଟ୍ରେ ଲାଗିବ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଟ୍ୱିଟ୍ କରି ସୂଚନା ଦେଉଛନ୍ତି। ପ୍ରଧାନମନ୍ତ୍ରୀ କହୁଛନ୍ତି କି ପୁରା ଦେଶ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳନ କରୁଛି। ଏପରି ସମୟରେ ଗ୍ରାନାଇଟ୍ରେ ତିଆରି ହୋଇଥିବା ନେତାଜୀଙ୍କର ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ରେ ସ୍ଥାପିତ କରାଯାଉଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହା ତାଙ୍କ ପ୍ରତି କୃତଜ୍ଞତାର ପ୍ରତୀକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 23 ତାରିଖରେ ନେତାଜୀଙ୍କ ଜୟନ୍ତୀ ଅବସରରେ ଏହି ହୋଲୋଗ୍ରାମ ପ୍ରତିମୂର୍ତ୍ତିର ଉଦ୍ଘାଟନ କରାଯିବ। ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ପ୍ରଚଳିତ ଥିବା ଅମର ଯବାନ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଲୟ କରାଯିବ। ଅହରହ ଜଳୁଥିବା ମଶାଲ ଏବେ ଜାତୀୟ ଯୁଦ୍ଧ ସ୍ମାରକୀରେ ପରିବର୍ତ୍ତିତ ହୋଇଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସ୍ମୃତିରେ ଅମର ଯବାନ ଜ୍ୟୋତି ସ୍ଥାନ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀର ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଏବଂ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନଙ୍କର ନାଁ ଏହି ସ୍ମାରକୀରେ ରହିଛି। ଏହାକୁ ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଉପରେ କେନ୍ଦ୍ର ଜବାବ ରଖି କହିଛି କି ଅମର ଯବାନ ଜ୍ୟୋତି ଲିଭିବନି, ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ କରାଯିବ।